ଚକ୍ରଧର ଚମ୍ପତି ରାୟ, ଏ ଲୋକଟା ଯାହା ସବୁ କହିଗଲା ଏସବୁ କଣ ସତ?
ସତ ବୋଲି ଭାବୁଛ କେମିତି?
ମିଛ ବୋଲି ଭାବିବି କେମିତି?
ମିଛ ସବୁବେଳେ ମିଛ।
ନା ଭାଇ, ସତ ସବୁବେଳେ ସତ।
ଏ ଶ୍ରାବଣୀ, ଶ୍ରାବଣୀ, ତୁ
ଶ୍ରାବଣୀ ନୁହେଁ, ବୈଶାଖୀ ବୋଲି ଡାକ। ବୈଶାଖୀ, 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 ମୁଁ ବୈଶାଖୀ, ବୈଶାଖୀ। ମୁଁ ପାପର କାହାଣୀଟା ଭୋଇ ଫଟେଇ ପଦାକୁ ବାହାରି ସାରିଲାଣି ଯେତେବେଳେ, ଆଉ ତାକୁ ଲୁଚେଇ ରଖି କିଛି ବି ଲାଭ ନାହିଁ। ଆଜି ମୁଁ ସବୁ ସତ କଥା କହିଦେବି, ସବୁ ସତ କହିଦେବି ମୁଁ।
ସତ କହିଲେ ଚକ ବୁଲିଯିବ, ନାମ ନଉଥିବୁ। ମୁଁ ମୋ ବାଟରେ ଚାଲିଲି, ତୁ
ନାଇଁ, ତମେ ଏଠୁ କୁଆଡ଼େ ବି ଯାଇପାରିବନି, କୁଆଡ଼େ ଯାଇପାରିବନି।
ମୁଁ କହୁଛି ସେ ଯିବେ।
ମୁଁ କହୁଛି ସେ ଯାଇପାରିବେନି।
ମୁଁ କହୁଛି ସେ ଯିବେ। ଯାହା ପଚାରିବା କଥା ମତେ ପଚାର, ମୁଁ ତାର ଉତ୍ତର ଦେବି। ହେଲେ ସେ ଏଠୁ ଯିବେ।
ମୁଁ କହୁଛି ସେ ଏଠୁ ଯାଇପାରିବେନି।
ମୁଁ ପରା କହୁଛି ଯିବେ।
ନା, ମୁଁ କହୁଛି ସେ ଏଠୁ ଯାଇପାରିବେନି।
You bloody! ଯାଅ ଯାଅ ପରା କହୁଛି।
ବାବା,
ଯାଅ ପରା କହୁଛି।
ପୁରା ଚକ ବୁଲିଗଲା ଲୋ।
ଶ୍ରାବଣୀ, ତମେ ମତେ ଥାପଡ଼ ମାରିଲ।
ଜୀବନରୁ ମାରିଦେବି।
ଶ୍ରାବଣୀ!
ଶ୍ରାବଣୀ ନୁହେଁ, ବୈଶାଖୀ, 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 କାଳ ବୈଶାଖୀ। ସେ ବିବେକ ଦାସର ବୋଧେ କିଛି ପଛ କଥା ମନେ ନଥିଲା। ଛାତରୁ ପଡ଼ିଯିବା ଫଳରେ ତାର ସ୍ମରଣ ଶକ୍ତି ସେ ଫେରି ପାଇଲା। ଏବେ ତାର ସବୁ କଥା ମନେ ପଡ଼ିଯାଇଛି। ସେ ମତେ ବି ଚିହ୍ନି ପାରିଛି। ଆଉ ଯାହା ସବୁ କହିଗଲା, ସେ ଯାହା ସବୁ କହିଗଲା ସବୁ ଗୋଟି ଗୋଟି କରି ସତ।
ତାମାନେ ତମେ ମୋ ସହିତ ବିଶ୍ୱାସଘାତକତା କରିଛ, ଆଉ ସେ ଚକ୍ରଧର ଚମ୍ପତି ରାୟ ଗୋଟେ ପର ସ୍ତ୍ରୀଟାକୁ ଆଣି ମୋ ସ୍ତ୍ରୀ କରିଦେଲା। ଆଜି ପର୍ଯ୍ୟନ୍ତ ତମେ କେବଳ ସ୍ୱାମୀ ଭାବରେ ମତେ ଦେଖିଛ, ମୋ ସ୍ୱାମୀ ରୂପଟାକୁ ଦେଖିଛ, ହେଲେ ଆଜି ମୋ ଶୈତାନ ରୂପଟାକୁ ତମେ କିନ୍ତୁ ଦେଖିବ।
କଣ କହିବ ତମେ?
ବାବା, ବାବା, କଣ ହେଇଛି?
କିଛି ପଚାରନା, କିଛି ପଚାରନା ମତେ। ଆଜି ମୁଁ ଏଇଟାକୁ ପିଟି ପିଟି ଘରୁ ବାହାର କରିଦେବି।
କଣ କହିଲ? ତମେ ମୋ ମାମାକୁ ମାରିବ?
ଚୁପ୍! ମା ବୋଲି ତୁ କାହା କହୁଛୁ? ଇଏ ତ ମାମା ନୁହଁ, ଏଇଟା ଗୋଟେ କଞ୍ଚା ଡାହାଣୀ।
ଚୁପ୍ କର ତୁମେ, ଚୁପ୍ କର କହୁଛି। ଗୋଟେ ପୁଅ ସବୁ ସହିପାରେ, ହେଲେ ତା ସାମ୍ନାରେ ତା ମାକୁ କିଏ ଡାହାଣୀ କହିଲେ ତା ଛାତି ଭିତରେ ନିଆଁ ଲାଗିଯାଏ।
ପ୍ରିନ୍ସ, ତୋ ମାମାକୁ ତୁ କେତେ ଭଲ ପାଉ ଆଜି ତୁ ତାର ପ୍ରମାଣ ଦବୁ। ପ୍ରିନ୍ସ, ମୁଁ ତୋତେ ଆଉ ଜଣେ ଆଉରଙ୍ଗଜେବ ଭାବରେ ଦେଖିବାକୁ ଚାହେଁ, ଆଉ ତୋ ବନ୍ଦିଶାଳାରେ ମୁଁ ଆଉ ଜଣେ ଶାହଜାହାନକୁ ବି ଦେଖିବାକୁ ଚାହେଁ। କହ ପ୍ରିନ୍ସ, ମୋ କଥା ରଖିବୁ ନା ନାହିଁ? କହ ପ୍ରିନ୍ସ।
ତାମାନେ ମା ପୁଅ ମତେ ବନ୍ଦୀ କରି ରଖିବ?
ଏ ଦୁନିଆରେ ମୋ ମାମା ଛଡ଼ା ମୁଁ କାହାକୁ ଚିହ୍ନେ ନା କି ଜାଣେ ନା। ଆଜି ପର୍ଯ୍ୟନ୍ତ ମୋ ମାମାର କଥାକୁ ଅକ୍ଷର ଅକ୍ଷର ମୁଁ ପାଳନ କରି ଆସିଛି, ଆଉ ଜୀବନ ସାରା ବି ଏମିତି ପାଳନ କରୁଥିବି। ଆଜି ମୋ ମାମା କହିଲେଣି ମାନେ ତମ ପାଇଁ ମୋ ନିଷିଦ୍ଧ କୋଠରୀ ଖୋଲିଗଲାଣି, ଆଉ କେବଳ ବାକି ରହିଲା ତମେ ସେଠିକି ଯିବାଟା।
ଆସିଗଲି, ଆସିଗଲି, ମୁଁ ଆସିଗଲି ମାନେ ସବୁ ବିଗିଡ଼ି ଯିବ। ତମେ ଭାବିଥିବ ଗୋଟେ, ମୁଁ କରିବି ଆଉ ଗୋଟେ।
ଆରେ ପାଗଳା ବେ, ତୁ କଣ କରିବି ମୁଁ ଭଲ ଭାବରେ ଜାଣିଛି। ଚୁପଚାପ ସିଆଡ଼େ କୁଆଡ଼େ ପଳା, ସିଆଡ଼େ ଯାଇ ପାଗଳାମି ଦେଖେଇବୁ।
ଯିବିନି, ଯିବିନି, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏ ସୁଦର୍ଶନ ସାମନ୍ତରାୟ,
ମୋ ବାବାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଏଇ ସୋମେଶ ପାଗଳ ହେଇଛି ମୋରି ପାଇଁ, ଆଉ ଏ ସୋମେଶର ବାପା ମାମା ଦିଟା ମରିଛନ୍ତି, ସେ ବି ମୋରି ପାଇଁ।
ଆଜି କିନ୍ତୁ।
ତୁ ବି ମରିବୁ କେବଳ ମୋରି ପାଇଁ। ହଁ, ଆଜି ମୁଁ ତୋତେ
ଏ ବୁଢା, ମୋ ମାମାକୁ ଛୁଇଁବାକୁ ଚେଷ୍ଟା କରନା।
ଏ ଛାଡ଼ିଦେ ମତେ। ଆବେ ମୁଁ ତ ବାବା।
ମୋ ବାବା ଠୁ ମୋ ମାମା ବଡ଼, ଆମେ ସାରା ଦୁନିଆ ଠୁ ବି ମୋ ମାମା ବଡ଼।
ପାରିଲିନି, ମୋ ବାବାଙ୍କୁ ମୁଁ ନିରାପତ୍ତା ଦେଇପାରିଲିନି। ନେଇଗଲେ ସେମାନେ ମୋ ବାବାଙ୍କୁ, ଗୋଟେ ବନ୍ଦୀ କୋଠରୀ ଭିତରେ ରଖିବେ। କେମିତି କେମିତି ମୋ ବାବାଙ୍କୁ ଉଦ୍ଧାର କରିବି, କେମିତି?
ଧୋରେ ବାଇଆ ଧୋ, ଯେଉଁ କି ଆରିରେ ଗଳ ମାଣ୍ଡିଆ ସେଇ କି ଆରିରେ ଶୋଇପଡ଼ ଶୋଇପଡ଼ ଶୋଇପଡ଼। I, ତମେ ମୋ ପୁଅକୁ ଦେଖିବ? ମୋ ପୁଅକୁ ଦେଖିବ ତମେ? ନାଇଁ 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 ନାଇଁ, ମୁଁ ମୋ ପୁଅକୁ ତମକୁ ଜମା ଦେଖେଇବିନି। ସମସ୍ତେ କହୁଛନ୍ତି ତମେ ପାଗଳ, ତମ ମୁଣ୍ଡ ଖରାପ ହେଇଯାଇଛି। ଆଉ ହଁ,
ନାଇଁ ଭାଉଜ, ମୁଁ ପାଗଳ ନୁହେଁ, ମତେ ବିଶ୍ୱାସ କର ଭାଉଜ, ମୁଁ ପାଗଳ ନୁହେଁ।
ନାଇଁ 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 ନାଇଁ, ତମ କଥା ମୁଁ ଜମା ଶୁଣିବିନି। ତମ କଥା ଶୁଣିଲେ ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ପାଗିଳି ହେଇଯିବି, ମୋ ପୁଅ ବି ପାଗଳ ହେଇଯିବ।
ଭାଉଜ,
ହଁ, ଏଇ, ତମେ ମୋ ପୁଅକୁ ଦେଖିବ? ଦେଖିବ ଦେଖିବ ମୋ ପୁଅକୁ? ଦେଖ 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 ଦେଖ, ମୋ ପୁଅକୁ ଟିକେ ଦେଖ। ଦେଖିଲ ଦେଖିଲ, ମୋ ପୁଅର ନାକଟା ଠିକ ମୋ ନାକ ଭଳିଆ ହେଇଛି। ମୋ ପୁଅର ଓଠଟା ଠିକ ମୋ ଓଠ ଭଳିଆ ହେଇଛି। ହେଲେ ମୋ ପୁଅର ଆଖି ଦିଟା ତମ ଆଖି ଭଳିଆ ହେଇଛି। କହିଲ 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 କହିଲ, ମୋ ପୁଅ ଆଖି ତମ ଆଖି ଭଳିଆ କେମିତି ହେଲା? କୁହ, ମୋ ପୁଅ ଆଖି ତମ ଆଖି ଭଳିଆ କେମିତି ହେଲା?
ବୁଝାଅ ଶିବ ବାବୁ, ମୋ ଭାଉଜକୁ ଟିକେ ବୁଝାଅ। ମୁଁ ସିନା ପାଗଳର ଅଭିନୟ କରୁଥିଲି ବୋଲି ଏ ଦୁନିଆ ମତେ ପାଗଳ ବୋଲି କହୁଥିଲା, ହେଲେ ମୋ ଭାଉଜ ସତକୁ ସତ ପାଗଳି ହେଇଯାଇଛନ୍ତି।
ଆରେ ବାह ବାହ ବାହ, ସୁନ୍ଦର ଦୃଶ୍ୟ। ପାଗଳ ପାଗଳି ଆଉ ପ୍ରେମିକ ସମସ୍ତେ ଏକାଠି, ଆଉ ତମ ସମସ୍ତଙ୍କୁ ଏକାଠି କରିଛନ୍ତି ମୋ ମାମା।
ହଁ ହଁ ହଁ
ମାମା, ମାନିଗଲି ତମ ବ୍ରେନକୁ।
ହଁ, ତମ ମାମା ନମ୍ବର ୱାନ୍, ଆଉ ତମେ ପୁଅ ନମ୍ବର ୱାନ୍, ଆଉ ଏଇଟା ଘର ନମ୍ବର ୱାନ୍, ଆଉ ମୁଁ ପାଗଳ ନମ୍ବର ୱାନ୍, ପାଗଳ ନମ୍ବର ୱାନ୍, ପାଗଳ ନମ୍ବର ୱାନ୍।
ହଁ ହଁ, ୱାନ୍ ୱାନ୍ ୱାନ୍। ଏଇ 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 ଏଇ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଏଇ, ପଳେଇଲା ପଳେଇଲା।
କେମିତି ଅଛ ବନ୍ଧୁ? ହଁ, ଗୋଟେ ବେଶ୍ୟାକୁ ବାହା ହେଇ ତମେ କେମିତି ଅଛ?
ବହୁତ ଶାନ୍ତିରେ ଅଛି। ବେଶ୍ୟା ହେଲେ ବି ତା ପାଖରେ ମଣିଷ ପୁଣିଆ ଅଛି।
ଗୁଡ୍, ଭେରି ଗୁଡ୍। ଇଏ ତ ଗଲା ତମ କଥା। ଏ ଦେଖ ଦେଖ ତମ ପ୍ରେମିକାକୁ, ନା ନାଇଁ, ସରି ସରି ବ୍ରଦର, ତମ ସ୍ତ୍ରୀକୁ ମନେ ପଡୁଛି? ମନେ ପଡୁଛି ସେଦିନ ସିନ୍ଦୁର ଦବା ବେଳର କଥା? ଏକାଠି ହେଇଯାଅ ତମେ ଦି ଜଣ। ଏକାଠି ହେଇଯାଅ। ତମ ଦୁଇ ଜଣଙ୍କ ସୁନ୍ଦର ଯୋଡ଼ିକୁ ମୁଁ ଟିକେ ଉପଭୋଗ କରିବି, ଦେଖିବି କେମିତି ତମେ ଦେଖାଯାଉଛ। ୟେସ୍, ଆରେ କମନ୍, ଆରେ ଆସ। Beautiful, beautiful.
ମୋ ମୁଣ୍ଡ ଗୋଳେଇ ଯାଉଛି, ମୋ ଛାତି ଭିତରେ ଯେମିତି ଫାଟି ଯାଉଛି, ମୁଁ ଆଉ ବଞ୍ଚିବିନି।
ତୁ ଆଉ ବଞ୍ଚେଇବୁନି ଶିବ।
ଦେଖିଲୁ କେତେ ବଡ଼ ଭୁଲ କରୁଛି ମୋ ପୁଅ, କେତେ ବଡ଼ ଭୁଲ କରୁଛୁ ସେ। ଶତ୍ରୁକୁ ବଞ୍ଚାଇ ରଖିବା ବିପଦ, ଏକଥା ବୋଧହୁଏ ସେ ଜାଣିନି। ହେଲେ ମୁଁ ଭାବୁଥିଲି ଆଜି ତତେ ଏ ଘରୁ ମୁଁ ବିଦା କରିଦେଇଥାନ୍ତି, ହେଲେ ଆଉ କିଛି ସମସ୍ୟା ଆସୁଛି ଚାମେଲି, ତୋତେ ଆଉ କିଛି ଦିନ ଏଠି ରହିବା ପାଇଁ ପଡ଼ିବ। ଓକେ? ନାଇଁ, ଏଠି ଆଉ ରହିବାର ପ୍ରଶ୍ନ ଉଠୁନି। ମୁଁ ଯଦି ଏଠି ଆଉ କିଛି ଦିନ ରୁହେ ତାହେଲେ ଏମାନେ ମୋତେ ବି ମାରିଦେବେ। ନାଇଁ, ମୋତେ ଏଠୁ ଚାଲିଯିବାକୁ ହବ, ଚାଲିଯିବାକୁ ହବ ମୋତେ।